ମଇଦାନେ କୁକୁଡ଼ାମାନେ ସବ୍ ଶୁଇସନ୍।
ଦେଖିପାରୁଥିବେ ଆଜ୍ଞା, ଖାଇଲେ ଫାଇନାଲି ବହୁତ ସୁନ୍ଦର ହିସାବେ। ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କି। ତ ଆଜ୍ଞା, ଆଜି ଆମେ ଛୋଟ ଏକ୍ସପେରିମେଣ୍ଟ କରିବା ଆମର ଘରେ, ଯେନୁ କି ଆମେ କଡ଼କନାଥ ରଖିଛୁଁ ଆଉ କିଛି ଦେଶୀ କୁକୁଡ଼ା ଅଛନ୍। ତ ସେ ତାକୁ ଆମେ ଡେଲି ଖାଇବାରଟା ଦଉଛୁଁ ଆଉ ଯେନ୍ତା ରଖସନ୍ ନର୍ମାଲି ଘରେ ରଖା ହେଇଛେ। ତ ସେଟାକୁ ଗୋଟେ ଏକ୍ସପେରିମେଣ୍ଟ କର୍ମା ଆଜ୍ଞା, ଯେ ସବୁଦିନ ଭଳିଆ ଆଜି ଡାକମା ଆରୁ ନିଜର ହାତେ ଚାଉଳ ହଉ କି ଯେନ୍ଟା ବି ଖାଇବାର୍କେ ହଉ କି ଦାନା ହଉ, ତାହାକୁ ଖୁଆବାର୍କେ ଦେଖାମା। ତ ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖାମି ଆଜ୍ଞା ଯେ କଡ଼କନାଥ କୁକୁଡ଼ା ବି ବହୁତ ବଢ଼ିଆ ପୋଷ ମାନସନ୍ ଆଉ କଡ଼କନାଥର ଅଣ୍ଡା ବି ଦେଖାମି କେନ୍ତା ରହେସି। ଆରୁ ଆପଣମାନେ ବି କଡ଼କନାଥ କୁକୁଡ଼ା ପାଳନ କରି କରି ଘରେ ପଟେ ଦୁଇ ପଟ ରଖିକରି ତାର ଅଣ୍ଡା ଖାଇକରି ତାର ପ୍ରୋଟିନ୍ର ଲାଭ ଉଠେଇ ପାରବେ ଆଉ ସ୍ୱାସ୍ଥ୍ୟ ଭଲ୍ ହେଇକରି ରହିପାରବେ ଆପଣଙ୍କର ପରିବାର ସାଙ୍ଗେ। ତ ସେଥିରେ ଆଗରୁ ଆଜ୍ଞା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ତ ଚାଲୁନ୍ ଆଜ୍ଞା, ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ କୁକୁଡ଼ାମାନଙ୍କୁ ଡାକମା। ତ ଯେନ୍ତା କି ଦେଖିପାରୁଥିବେ ଆଜ୍ଞା, ଚାଉଳ ଗୁଡ଼ା ଅଛି ଆମର ପାଖେ ଆରୁ ଆମର ପାଖେ ଇହାନେ ଗୁଟେ କୁକୁଡ଼ା ନାନ ଦେଖିପାରୁଥିବେ। ତ କୁକୁଡ଼ାମାନଙ୍କୁ ଡାକମା। ଦେଖିପାରୁଥିବେ, ଏଇଟା ଦାନା ଅଛି, ଏଇଟା ଚାଉଳ ଅଛି। ତ ମୁଇଁ ହାତେ ଯୁଡ଼େ ଧରୁଛେଁ, ଦେଖୁନ୍, ଡାକଲାନୁ ପଲେଇଲେନ। ଦେଖିପାରୁଥିବେ କେନ୍ତା ସୁନ୍ଦର ହିସାବେ ସବୁ ଆସିଲେନ। ତ ଆମେ ହାତେ ଯୁଡ଼େ ଖୁଆବାର୍କେ ଚେଷ୍ଟା କର୍ମା ଆଜ୍ଞା, ହାତେ ଖାଉଛନ୍ କେଁ। କାଁ କରିକି ବହୁତ ଦିନ ନାଇଁ ଖୁଆବାର୍। ଆପଣମାନେ କହୁଥିଲେ ଯେ ଦେଶୀ କୁକୁଡ଼ା କାଣା ହାତେ ଖାଇ ପାରବେ କେଁ, ଏତ୍କି ପୋଷ ମାନି ପାରବେ କେଁ ବୋଲୁଥିଲେ। ଦେଖିପାରୁଥିବେ ଆଜ୍ଞା, ଖାଇଲେ ଫାଇନାଲି ବହୁତ ସୁନ୍ଦର ହିସାବେ। ହେନ୍ତା ଆଜ୍ଞା, ଦାନା ଟିକେ ଖୁଆମା, ହାତେ ଖାଇବେ କେଁ। ଦେଖୁଥିବେ ଦାନା ଏଇଟା। ଦେଖୁଥିବେ, ଦାନା ବି କଡ଼କନାଥ କୁକୁଡ଼ା ବହୁତ ବଢ଼ିଆ ହିସାବେ ଖାଇଲେ। ଦେଖୁଥିବେ, ଦେଶୀ କୁକୁଡ଼ା ଅଛନ୍, ସବୁ ଅଛନ୍, କେନ୍ତା ସୁନ୍ଦର ହିସାବେ ଖାଉଛନ୍ ଦେଖୁଥିବେ। ତ ଚାଲୁନ୍, ମୁଇଁ କଡ଼କନାଥର ଆପଣମାନଙ୍କୁ ଅଣ୍ଡା ଦେଖାମି, କେନ୍ତା ଅଣ୍ଡା ଦେଇଛେ ଯେ। ଆଉ କଡ଼କନାଥର ଚିଆଁଟ ବି ଦେଖାମି ଯେ ସେଟା ଦେଶୀ କୁକୁଡ଼ା ନିଜେ ହ୍ୟାଚ୍ କରିଛେ ଆଉ ଦେଶୀ କୁକୁଡ଼ା କେନ୍ତା ବଢ଼ିଆ ହିସାବେ ସେଟାକେ ଲାଳନ ପାଳନ ବି କରୁଛେ, ମୁଇଁ ସେଟା ଆପଣମାନଙ୍କୁ ଦେଖାମି, ଚାଲୁନ୍। ତ ଦେଖିପାରୁଥିବେ ଆଜ୍ଞା, କଡ଼କନାଥ ଚିଆଁ ଯେନ୍ଟାକି ଅଛି, ସେଇଟା ଦେଖୁନ୍, କଲା ହେଇକରି ଅଛି, କେନ୍ତା ବହୁତ ସୁନ୍ଦର ହିସାବେ ଅଛି ଦେଖୁନ୍, ଦେଖିପାରୁଥିବେ। ଏ ଦେଖୁନ୍, ପୁରା ତାର ସବୁ କଲା। ଦେଖୁନ୍, କେତେ ଫୁର୍ତ୍ତିଲା ଅଛି ଦେଖୁନ୍। ଏ ଦେଖୁନ୍ ଆଜ୍ଞା, ଏ ଦେଖୁନ୍, ଏ ଦେଖୁନ୍, ଦେଖୁନ୍, ଏଟା କଡ଼କନାଥର ଚିଆଁ କେତେ ଖାଇଛି ଦେଖୁନ୍। ଯେନ୍ଟାକି କଡ଼କନାଥର ଅଣ୍ଡା ମୁଇଁ ଆପଣମାନଙ୍କୁ ଦେଖାମି ଇହାନି। ଦେଖିପାରୁଥିବେ ଆଜ୍ଞା, ଏଇଟା କଡ଼କନାଥର ଅଣ୍ଡା ଦେଖୁଥିବେ କେନ୍ତା ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଅଛି ଦେଶୀ କୁକୁଡ଼ାର ଅଣ୍ଡା, ଏ ଧୂପ ଧୂପଟା ଦେଖିପାରୁଥିବେ। और ଏଇଟା ଅଛି କଡ଼କନାଥ, ଏଇଟା ହଉଛି କଡ଼କନାଥ ଅଣ୍ଡା। ତ ଚାଲୁନ୍, ଓ କିଛି ଦାନା ଅଛି, ତାହାକେ ଖୁଆଇଦେମା ଆରୁ ଭିଡ଼ିଓକେ ଲାଷ୍ଟ କର୍ମା ଆଜ୍ଞା। ତ ଦେଖୁଥିବେ, ବହୁତ ସୁନ୍ଦର ହିସାବେ ଅଛନ୍। ତ ଦେଖିପାରୁଥିବେ ଆଜ୍ଞା, ଫାଇନାଲି ଆମେ ଏଇଟା ଖୁଆମା। ଦେଖୁଥିବେ, ଏ ଦେଖୁନ୍, କେନ୍ତା ବହୁତ ବଢ଼ିଆ ସୁନ୍ଦର ହିସାବେ ଖାଉଛନ୍ ଯେ। ଏ ଦେଖୁନ୍। ତ ଦେଖିପାରୁଛନ୍ ଆଜ୍ଞା, ଏଇଟା ଯେନ୍ଟାକି ଆମର୍ କଡ଼କନାଥ ଦେଶୀ କୁକୁଡ଼ା ମିକ୍ସ ହିସାବେ ଚରୁଛନ୍ ଓ କେନ୍ତା ବଢ଼ିଆ ହିସାବେ ପୋଷ ମାନୁଛନ୍ ଦେଖୁଥିବେ। ଏଇଟା ଯେନ୍ ଚାଷୀ ଭାଇମାନେ ନିଜର ଘରର୍ ବାଡ଼ି ଆଗଣା ବ୍ୟାକୱାର୍ଡ଼ ଫାର୍ମିଂ କି ନିଜର ଘରର୍ ଲାଗି ସଉକେ ରଖବାର୍ ଲାଗି ଚାହୁଁଛନ୍, ରଖିପାରବେ। ବହୁତ ବଢ଼ିଆ ସୁନ୍ଦର ହିସାବେ ଦେଖିପାରୁଥିବେ।
ତ ଏଇଟା ଥିଲା ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଆଡ଼ୁ ଛୋଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ ଆଜ୍ଞା, ନମସ୍କାର।